ବାହାଘରରେ ମିଳିଲା ସୁନ୍ଦର ଉପହାର। ବାପାଙ୍କ ମହମ ମୂର୍ତ୍ତି ଭେଟିଦେଲେ ଭାଇ। ବିବାହ ସମାରୋହରେ ସମସ୍ତେ ଆଶ୍ଚର୍ଯ୍ୟ। ଭାଇ ଭଉଣୀ ପରସ୍ପର ମଧ୍ୟରେ ଝଗଡ଼ା କରନ୍ତି, ଦୁହିଁଙ୍କ ମଧ୍ୟରେ ମାଡ଼ପିଡ଼ା ଚାଲେ। କିନ୍ତୁ ସେହି ଭାଇ ଭଉଣୀ ଆବଶ୍ୟକ ପଡ଼ିଲେ ପରସ୍ପରର ଖୁସି ପାଇଁ କରିପାରନ୍ତି ବଡ଼ କାମ। ନିକଟରେ ସେମିତି କିଛି ଘଟିଛି। ଭଉଣୀ ବିବାହରେ ଭାଇ ଦେଇଛନ୍ତି ସୁନ୍ଦର ଉପହାର। ଏମିତି ଉପହାର ବୋଧହୁଏ ସେ କେବେ ପାଇବେ ବୋଲି କଳ୍ପନା କରିନଥିବେ। ଭଉଣୀ ବାହାଘର ଦିନ ବାପାଙ୍କର ଏକ ମହମ ମୂର୍ତ୍ତିକୁ ଉପହାରରେ ଦେଇଛନ୍ତି ଭାଇ, ଯାହାକୁ ଦେଖିବା ପରେ କାନ୍ଦି ପକାଇଥିଲେ ଭଉଣୀ। ବେଶ୍ ଧୁମଧାମରେ ଚାଲିଥିଲା ବାହାଘର। କର୍ଣ୍ଣାଟକର ସାଇ ବୈଷ୍ଣବୀଙ୍କ ବିବାହରେ ଅତିଥିଙ୍କ ଭିଡ଼, ହସଖୁସିର ପରିବେଶ, ସପରିବାର ଏକତ୍ରିତ ହୋଇ ଲାଗିଛନ୍ତି ଖୁସି ବାଣ୍ଟିବାରେ। ହେଲେ ଏ ବିବାହ ମାହୋଲରେ ଯଦି କାହାର ଅଭାବ ଅନୁଭବ ହେଉଥିଲା, ତେବେ ସେ ଥିଲେ ସାଇ ବୈଷ୍ଣବୀଙ୍କ ବାପା ଅବୁଲା ସୁବ୍ରମଣ୍ୟମଙ୍କର। ଏତିକି ବେଳେ ଝିଅ ବାହାଘରରେ ଗ୍ରାଣ୍ଡ ଏଣ୍ଟ୍ରି ମାରିଲେ ସାଇ ବୈଷ୍ଣବୀଙ୍କ ବାପା ଅବୁଲା ସୁବ୍ରମଣ୍ୟମ। ତାଙ୍କୁ ଦେଖି ସମସ୍ତେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ବାପା ସତରେ ନୁହେଁ, ତାଙ୍କର ମହମ ମୂର୍ତ୍ତି ଆସି ପହଞ୍ଚିଥିଲା ବିବାହ ମଣ୍ଡପ ପାଖରେ, ଯାହାକୁ ଦେଖି ସାଇ ବୈଷ୍ଣବୀଙ୍କ ସହିତ ସୁବ୍ରମଣ୍ୟମଙ୍କ ପତ୍ନୀ ଜୟଶ୍ରୀ ମଧ୍ୟ ଚକିତ ହୋଇଗଲେ। ସମସ୍ତଙ୍କ ଆଖିରେ ଲୁହ। ଅବିକଳ ଅବୁଲା ସୁବ୍ରମଣ୍ୟମଙ୍କ ପରି ଲାଗୁଥିଲା ମୂର୍ତ୍ତି। କରୋନା ଦ୍ୱିତୀୟ ଲହର ସମୟରେ ସୁବ୍ରମଣ୍ୟମଙ୍କ ମୃତ୍ୟୁ ହୋଇସାରିଥିଲା। ଦୀର୍ଘ 3 ଦିନ ଭେଣ୍ଟିଲେଟରରେ ରହିବା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ତାଙ୍କର ନିଧନ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା। ସମସ୍ତଙ୍କ ମନରେ ଗୋଟିଏ ଅଫସୋସ ରହିଯାଇଥିଲା, କାଶ ଘରର ସାନ ଝିଅ ସାଇ ବୈଷ୍ଣବୀଙ୍କ ବିବାହ ସୁବ୍ରମଣ୍ୟମ ଦେଖିପାରିଥାନ୍ତେ। ତେବେ ସମସ୍ତଙ୍କର ଏହି ଇଚ୍ଛା ପୂରଣ କରିବାକୁ ଏବଂ ଭଉଣୀର ବାହାଘରରେ ସରପ୍ରାଇଜ୍ ଦେବା ପାଇଁ ସୁବ୍ରମଣ୍ୟମଙ୍କ ପୁଅ ଫଣୀ କୁମାର ଏକ ନିଆରା ଯୋଜନା କରିଥିଲେ। କର୍ଣ୍ଣାଟକରେ ତାଙ୍କ ବାପାଙ୍କର ଏକ ମହମ ମୂର୍ତ୍ତି ତିଆରି କରିଥିଲେ। ସାଇ ବୈଷ୍ଣବୀଙ୍କ ବିବାହ ସମୟରେ ଫଣୀ କୁମାର ତାଙ୍କ ବାପାଙ୍କ ପ୍ରତିମୂର୍ତ୍ତିକୁ ଗ୍ରାଣ୍ଡ ଏଣ୍ଟ୍ରି କରାଇଥିଲେ। ତେବେ ହାଇଦ୍ରାବାଦରେ 9 ଜୁନରେ ସାଇ ବୈଷ୍ଣବୀଙ୍କର ହୋଇଥିବା ବିବାହ ବେଳର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ 8 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। Bureau report, Prameya news 7.com।